ରଦ୍ଦ ହୋଇଯିବ ବିଜେଡିର କ୍ରସ୍ ଭୋଟିଂ କରିଥିବା ଛଅ ବିଧାୟକଙ୍କ ସଭ୍ୟପଦ। କ୍ଷମତାରେ ନଥାଇ ବି କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ନବୀନ ପଟ୍ଟନାୟକ। ପୁଣି ବିଜେଡିରୁ ତଡ଼ା ଖାଇଲେ କ୍ରସ୍ ଭୋଟିଂ କରିଥିବା ଛଅ ବିଧାୟକ। କ୍ରସ୍ ଭୋଟିଂ କରି ଫସିଗଲେ ବିଜେଡିର ଛଅ ବିଧାୟକ। ଏବେ ରଦ୍ଦ ହୋଇଯିବ ସେମାନଙ୍କର ବିଧାୟକ ସଭ୍ୟପଦ। ବିଜେଡି ତରଫରୁ ଆଇନର ନିୟମ ଅନୁସାରେ ବାଚସ୍ପତିଙ୍କୁ ଅବଗତ କରାଯିବା ଆଉ ଏହାପରେ ବିଧାୟକ ହୋଇଥିବା ଏହି ଛଅ ଜଣ ବିଧାୟକ ସେମାନଙ୍କ ସଭ୍ୟପଦ ସବୁଦିନ ପାଇଁ ହରାଇ ବସିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ସରିଯାଇଛି ରାଜ୍ୟସଭା ନିର୍ବାଚନ। ଆଉ ଏହି ନିର୍ବାଚନରେ ବିଜେଡି ଏବଂ କଂଗ୍ରେସର ଉଭୟ ଦଳରୁ ପ୍ରାୟ 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବାରୁ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀଙ୍କୁ ହରାଇ ବାଜିମାତ କରିଛନ୍ତି। ଆଉ ଏହାପରେ ରାଜ୍ୟ ରାଜନୀତି ଏବେ ଉଠୁଛି ପଡ଼ୁଛି। ଆରୋପ ପ୍ରତ୍ୟାରୋପ ଭିତରେ ବିରୋଧୀ ବିଜେଡି ଏବଂ କ୍ରସ୍ ଭୋଟିଂ କରିଥିବା କିଛି ବିଧାୟକଙ୍କ ମଧ୍ୟରେ କଥା କଟାକଟି ଚାଲିବା ସହ କାଦୁଅ ଫିଙ୍ଗାଫିଙ୍ଗି ମଧ୍ୟ ହୋଇଛନ୍ତି। ଗୋଟେ ପଟେ ନିଜକୁ ବିଜୁ ଲିଗାସି କହି ବିଜୁ ମାନ୍ୟଗତ ପ୍ରାର୍ଥୀଙ୍କୁ ଭୋଟ ଦେଇଛୁ ବୋଲି କହିଛନ୍ତି, ବାର ବାର କହୁଛନ୍ତି କିଛି ବିଧାୟକ। ସେପଟେ କିନ୍ତୁ ଏମାନେ ଦଳ ବିରୋଧୀ ଆଉ ଶାସକ ବିଜେପି ଦଳର ଘୋଡ଼ା ବେପାର ଏହି ଛଅ ବିଧାୟକ ସାମିଲ ହୋଇ କୋଟି କୋଟି ଟଙ୍କା ନେଇ ନିଜ ମୁଣ୍ଡ ବିକି ଦେଇଛନ୍ତି। କିନ୍ତୁ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଏବେ ବିଜୁ ଲିଗାସିରେ ନାଟକ କରୁଛନ୍ତି ଏହି ବେଇମାନ ବିଧାୟକମାନେ ବୋଲି ବିଜେଡି ପକ୍ଷରୁ କୁହାଯିବା ସହ ଜୋରଦାର ସେମାନଙ୍କ କୁଶ ପୁତଳିକା ଦାହ କରିଛନ୍ତି ବିଜୁ ଛାତ୍ର ଯୁବ ଜନତା ଦଳ। ଖାଲି ସେତିକି ନୁହେଁ, ଏହି ବିରୋଧ ଆଉ ନିନ୍ଦା ଏବେ ଓଡ଼ିଶାର ପ୍ରତିଟି ମୋବାଇଲ ଫୋନ୍ ଖୋଲିଲେ ଓଡ଼ିଶାର ଜନସାଧାରଣମାନେ ମଧ୍ୟ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ ତୀବ୍ର ନିନ୍ଦା କରିବା ସହ ଏମାନଙ୍କର ବାପାମାନେ ଚୋର ଟାଉଟର ଥିଲେ, ସେଥିପାଇଁ ତାଙ୍କ ବାପାମାନେ ଅତୀତରେ ଗିରଫ ମଧ୍ୟ ହୋଇଛନ୍ତି ଆଉ ସେମାନଙ୍କ ଛୁଆମାନେ କୋଟି କୋଟି ଟଙ୍କା ପାଇଁ ନିଜର ସ୍ୱାଭିମାନକୁ ବିକି ଦେଇଛନ୍ତି, ଏମାନେ ହେଉଛନ୍ତି ଗୋଟେ ଗୋଟେ ବେଇମାନ ବୋଲି ମଧ୍ୟ ସୋସିଆଲ ମିଡିଆରେ ବି ଜୋରଦାର ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଭିତରେ ବିଜେଡି ପକ୍ଷରୁ କ୍ରସ୍ ଭୋଟିଂ କରିଥିବା ଛଅ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ନେଇ 3 ଦିନ ଭିତରେ ଉତ୍ତର ଦେବାକୁ କହିଥିଲା ବିଜେଡି। କିନ୍ତୁ ବିଜେଡିର ଏହି କାରଣ ଦର୍ଶାଅ ନୋଟିସ୍କୁ ଖାତିରି ନକରି ଓଲଟା ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ଏହି ନୋଟିସ୍ ଫେରାଇ ନିଅନ୍ତୁ, କାରଣ ରାଜ୍ୟସଭା ନିର୍ବାଚନରେ କୌଣସି ଦଳୀୟ ହ୍ୱିପ୍ ନଥାଇ, ତା ନହେଲେ ବିଜେଡିକୁ ଏହି ଛଅ ବିଧାୟକ ଆଇନର କାଠଗଡ଼ାକୁ ଟାଣିବେ ବୋଲି ବିଜେଡିକୁ ଧମକ ଦେଇଥିଲେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ। ଆଉ ଏହାପରେ ଆରମ୍ଭ ହୋଇଛି ଅସଲ ଖେଳ। ଅର୍ଥାତ୍ ବିଜେଡି ତରଫରୁ ଦଳୀୟ ଶୃଙ୍ଖଳା ବ୍ୟାପାର କମିଟି ସରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୁଣି ନିଜ କାର୍ଯ୍ୟାନୁଷ୍ଠାନ ପ୍ରମାଣ ଦେଇଛନ୍ତି ନବୀନ। ନବୀନ ପଟ୍ଟନାୟକ ବିରୋଧୀ ଦଳରେ ଥାଇ ମଧ୍ୟ କ୍ରସ୍ ଭୋଟିଂ କରିଥିବା ଛଅ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି। ଖାଲି ସେତିକି ନୁହେଁ, ବରଂ ବିଜେଡି ପକ୍ଷରୁ ଏକଥା କୁହାଯାଉଛି ଯେ ଖୁବ୍ ଶୀଘ୍ର ଏହି ଛଅ ଜଣ ଦଳ ବିରୋଧୀ କାର୍ଯ୍ୟ କରିଥିବା ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ ଆଇନର ନିୟମ ଅନୁସାରେ ଜଣାଇବେ। ଦରକାର ପଡ଼ିଲେ ବିଜେଡି ପକ୍ଷରୁ କୁହାଯାଇଛି ଯେ ଏହି ବେଇମାନ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଦରକାର ପଡ଼ିଲେ ବିଜୁ ଜନତା ଦଳ ସୁପ୍ରିମକୋର୍ଟ ଯିବ, କିନ୍ତୁ ଏହି ବେଆଇନ ବିଧାୟକମାନଙ୍କର ସଭ୍ୟପଦକୁ ରଦ୍ଦ କରାଯିବ। ଆଉ ପରେ କ୍ରସ୍ ଭୋଟିଂ କରିଥିବା କିଛି ବିଧାୟକମାନଙ୍କ ମୁଣ୍ଡରେ ଚିନ୍ତା ପଶିଯାଇଛି, କାରଣ ସେମାନେ କେବେ ବି ଭାବିନଥିଲେ ଯେ 2024ରେ ସେମାନଙ୍କୁ ଲୋକେ 5 ବର୍ଷ ପାଇଁ ବିଜେଡି ଦଳରୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିର୍ବାଚିତ କରିଛନ୍ତି। କିନ୍ତୁ ମାତ୍ର 2 ବର୍ଷ ଭିତରେ ହଠାତ୍ ସେମାନଙ୍କର ବିଧାୟକ ସଭ୍ୟପଦ ଚାଲିଯିବ, ଯାହାକୁ ନେଇ ବିଜେଡି ନିଲମ୍ବିତ ହୋଇଥିବା ବିଧାୟକ ଚକ୍ରଧର କଅଁର କହିଛନ୍ତି, ମୋତେ ନିଲମ୍ବନ କରନ୍ତୁ କି ସଭ୍ୟପଦ ରଦ୍ଦ କରନ୍ତୁ, ମୁଁ କିନ୍ତୁ ବିଜେଡିରେ ଥିଲେ, ଅଛି ଆଉ ଆଗକୁ ବି ରହିବି। ଏଥିସହ ଆଉ କିଛି ବିଧାୟକ ମୁହଁ ଫୁଟାଣି ମାରୁଥିଲେ, ସେମାନଙ୍କୁ କିନ୍ତୁ ଭିତରେ ଭିତରେ ପ୍ରବଳ ଚିନ୍ତା ହୋଇଯାଇଛି ବୋଲି ସାଧାରଣ ଲୋକେ ଆଲୋଚନା କରୁଛନ୍ତି, କାରଣ ସେମାନେ ତାଙ୍କର ବିଧାୟକ ସଭ୍ୟ ପଦକୁ ହରାଇବାକୁ ଯାଉଛନ୍ତି। ତେବେ ଏସବୁ ଭିତରେ ଏବେ ଦେଖିବାକୁ ବାକି ରହିଲା ଯେ ଆଗକୁ ବିଜେଡି ଏହି ଛଅ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ ପରେ ସେମାନଙ୍କ ବିଧାୟକ ସଭ୍ୟ ପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ ଜଣାଇବା ପରେ ଏହା ଉପରେ ବାଚସ୍ପତି କ'ଣ ପଦକ୍ଷେପ ନେଉଛନ୍ତି। ଯଦି ବିଜେଡିର ଦାବିକୁ ବାଚସ୍ପତି ନ ଶୁଣନ୍ତି, ତାହେଲେ ସତରେ କ'ଣ ବିଜେଡି ଏହି ଛଅ ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯାଇ ଆଇନର ଆଶ୍ରୟ ନେଇ ଲଢ଼େଇ ଜାରି ରଖିଛୁ କି ନାହିଁ, ତାହା ସମୟ କହିବ। Bureau report, Today News Live.